ଡବଲ ଇଞ୍ଜିନ ସରକାରଙ୍କ ତାଳଚେର ଏଫ୍ସିଆଇକୁ ଡବଲ ଧୋକା। ପ୍ରାକ୍ତନ ସାଂସଦ ମହେଶ ସାହୁ। ତାଳଚେର ଏଫ୍ସିଆଇ ପୁନରୁଦ୍ଧାର ପାଇଁ 22 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ଭୂମି ପୂଜନ କରିଥିଲେ। ଭୂମି ପୂଜନ ଉତ୍ସବରେ ତତ୍କାଳୀନ ରାଜ୍ୟ ମୁଖ୍ୟମନ୍ତ୍ରୀ, ଦେଶର କେନ୍ଦ୍ରମନ୍ତ୍ରୀ, ଢେଙ୍କାନାଳ ସାଂସଦ, ତାଳଚେର ବିଧାୟକ ଏବଂ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଭୂମି ପୂଜନ ଉତ୍ସବ ପରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆପଣମାନଙ୍କ ଏଫ୍ସିଆଇ ଆସନ୍ତା 2023 ମସିହାରେ ମୁଁ ଲୋକାର୍ପଣ କରିବି। ବର୍ତ୍ତମାନ ସୁଦ୍ଧା ତାଳଚେର ଏଫ୍ସିଆଇର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ଏଫ୍ସିଆଇ ଲୋକାର୍ପଣ ବିଷୟରେ ଆମ ପ୍ରତିନିଧିଙ୍କୁ ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ ନିଜ ମତ ରଖିଛନ୍ତି।
22/9/2018 ମସିହାରେ ଯେତେବେଳେ ମୁଁ ପାଲହଡ଼ାର ବିଧାୟକ ଥିଲି, ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଳଚେର ସାର କାରଖାନା TFL କୁ ଶୁଭ କରିଦେଇଥିଲେ ତା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ ହିସାବରେ। ଏବଂ ସେଇଦିନ ହିଁ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2023 ମସିହାରେ ଆସି ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ ମନ୍ଥର ଗତିରେ ତାଳଚେର ସାର କାରଖାନା ପ୍ରାୟତଃ କାମ ବନ୍ଦ ହେଲା ଭଳିଆ ଲାଗୁଛି। 2029 ସୁଦ୍ଧା ଶେଷ ହେବ ନା ନାହିଁ ସନ୍ଦେହ ପ୍ରକଟ କରାଯାଉଛି। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଡବଲ ଷ୍ଟାଣ୍ଡାର୍ଡ଼ର ମନ୍ତବ୍ୟ। ବହୁତ କଥା ପ୍ରଧାନମନ୍ତ୍ରୀ ଅତୀତରେ ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ହେଇନାହିଁ। ତାଳଚେର ସାର କାରଖାନା ହେବ କି ନାହିଁ ସନ୍ଦେହ ବର୍ତ୍ତମାନ ଭିତରେ ଅଛି। ଏବଂ ଯେଉଁମାନେ ନିୟୋଜନ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି, ପ୍ରାୟତଃ ଓଡ଼ିଶା ଲୋକ ବି ନୁହନ୍ତି, ସ୍ଥାନୀୟ ଲୋକ କହିଲେ ତାଳଚେର ସାର କାରଖାନା ଅନେକ କାମ କରିକିରି ବି ମଧ୍ୟ ଛାଡ଼ିଛନ୍ତି, ଅନେକ ଜମିହରା ପ୍ରଜା ବି ମଧ୍ୟ ଅଛନ୍ତି। ସେମାନଙ୍କ କଥା ବିଚାର କରିବା ଦୂରର କଥା, ଓଡ଼ିଶା ଲୋକ ବି ମଧ୍ୟ ଏଥିରେ ଅଞ୍ଚଳରେ ଯେଉଁ କିଛି ଲୋକ ଷ୍ଟାଫ୍ ଅଛନ୍ତି ସେଥିରେ ନିୟୋଜନ ହେଇନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଏଥିପ୍ରତି ଯତ୍ନବାନ ହେବା ଦରକାର। ଏ ଡବଲ ଷ୍ଟାଣ୍ଡାର୍ଡ଼ରୁ ମୁକ୍ତି ହେଇକରି ଡବଲ ଇଞ୍ଜିନ ସରକାର ହେଇପାର, କିନ୍ତୁ ସିଙ୍ଗଲ ମନ୍ତବ୍ୟ ବା ଜନସାଧାରଣଙ୍କ ହୃଦୟକୁ ଜୟ କରିବାର ମନ୍ତବ୍ୟ ଦେବା ପାଇଁ ବିଚାର ରହୁ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।